ବଢୁଛି ଶୀତ, ଥରୁଛି ଢେଙ୍କାନାଳ। ଯଦି କହିବା ଶୀତ ବଢ଼ିବାରେ ଲାଗିଛି ଢେଙ୍କାନାଳରେ ଏବଂ ପାରଦ କମିବାରେ ଲାଗିଛି। ଶୀତରେ ସାରା ଢେଙ୍କାନାଳ ସହର ଥରୁଛି, ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଶୀତରେ ଥରୁଛନ୍ତି। ଯଦି କହିବା ହାଡ଼ଭଙ୍ଗା ଶୀତରେ କେଉଁଠି କିଏ ଚାହା ଦୋକାନ ଉପରେ ଖଟି କରୁଛି ତ କେଉଁଠି ଦେଖିବାକୁ ମିଳୁଛି ଯେ ଛୋଟ ଛୋଟ ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଦୌଡ଼ୁଛନ୍ତି। ଏବଂ ସକାଳୁ ଯଦି କହିବା ଯୋଗ କଥା କୁହନ୍ତୁ ଏବଂ ବ୍ୟାୟାମ କଥା କୁହନ୍ତୁ, ସମସ୍ତେ କେଉଁଠି ନା କେଉଁଠି ଶୀତ ଚଳେଇବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ବିଭି ହାଇସ୍କୁଲ ପାଖରେ। ଏଠି ମଧ୍ୟ କିଛି ଯୁବକ ଅଛନ୍ତି ଯେଉଁମାନେ ନିଆଁକୁ ଆଶ୍ରୟ କରିଛନ୍ତି ଏବଂ ସନ୍ଧ୍ୟାବେଳେ ବସି ନିଆଁ ପୋଇଁଉଛନ୍ତି ଏକା ସାଙ୍ଗରେ। ତ ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେଉଁ ପ୍ରକାର ଭାବରେ ରଡ଼ ନିଆଁ ଅଛି ଏବଂ ସମସ୍ତେ ନିଆଁ ଉପରେ ଭରସା କରି ବସିଛନ୍ତି। ଯେହେତୁ ତାପମାତ୍ରା କମିବାରେ ଲାଗିଛି ଏବଂ ଶୀତ, ହାଡ଼ଭଙ୍ଗା ଶୀତ, ସମସ୍ତେ ଥରୁଛନ୍ତି, ତ କେଉଁଠି ନା କେଉଁଠି ସମସ୍ତେ ଶୀତ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ତ ଆମ ସହିତ କିଛି ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଶୀତ ଢେଙ୍କାନାଳରେ ଏବଂ ବର୍ତ୍ତମାନ ଏଠି ଯେଉଁ ଆମେ ପହଞ୍ଚିଛୁ ବିଭି ସ୍କୁଲ ପାଖରେ, ଏଠି କେମିତି କ'ଣ ଶୀତକୁ ସେ ଅନୁଭବ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା ପରିଚୟଟା?
ଗୌରୀଶଙ୍କର ସାହୁ। ଶୀତ ତ ବହୁତ ଜୋରେ ପଡ଼ୁଛି, ତେଣୁକରି ସକାଳୁ କ୍ରିକେଟ ଖେଳ ହେଉଛି, ସନ୍ଧ୍ୟାବେଳେ ବି କ୍ରିକେଟ ଖେଳ ହେଉଛି ଆମର। ତେଣୁକରି ରାତିରେ ଫ୍ରି ଟାଇମ୍ରେ ବସିଛୁ, ଶୀତ ତ ବଢ଼ୁଛି, ତେଣୁକରି ସେସବୁ ନିଆଁ ଲଗେଇକି ଆମେ ଗୋଟେ ଉପଭୋଗ କରୁଛୁ ଶୀତର।
ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ। ଏଇ ଢେଙ୍କାନାଳରେ ଏଇଠି କ୍ୱାର୍ଟରରେ ରହୁଛୁ।
କ'ଣ କହିବେ, ଶୀତ କେମିତି ଦେଖୁଛନ୍ତି ଆପଣ?
ଏଇ 2-4 ଦିନ ତ ବହୁତ ଜୋରେ ଶୀତ ବଢ଼ିଯାଇଛି, ଆଗ ଅପେକ୍ଷା ବହୁତ ବଢ଼ିଛି। ଏବେ ପ୍ରାୟତଃ ୟେଲୋ ଜୋନ୍ରେ ବି ଢେଙ୍କାନାଳ ଆସିଗଲାଣି। କିଛି ନାହିଁ, ସନ୍ଧ୍ୟାରେ ଟିକେ ବ୍ୟାଡ଼ମିଣ୍ଟନ ଖେଳୁଛୁ, ମର୍ଣ୍ଣିଂରେ ଟିକେ ଏକ୍ସରସାଇଜ୍, ଆଉ ଘର କାମ ଚାଲିଛି, ପଢ଼ାପଢ଼ି ସବୁ।
କ'ଣ କହିବେ ଆପଣଙ୍କ ସହପାଠୀ ଯେଉଁମାନେ ଅଛନ୍ତି, ଶୀତରୁ କେମିତି କ'ଣ ରକ୍ଷା ପାଇବେ, କ'ଣ କରିବା ଦରକାର?
ଶୀତରେ ଘରେ ବସି ରୁହନ୍ତୁନି, କିଛି ନା କିଛି କରନ୍ତୁ। ଫିଜିକାଲ୍ ୱାର୍କ ହଉ କି ଆଉ କିଛି କାମ ହଉ, ଡେଲି ୱାର୍କ ହଉ, ଘର କାମ ହଉ, ଏକ୍ସରସାଇଜ୍ ସବୁ କରନ୍ତୁ।
ମୋ ନାଁ ସିପ୍ରାଲିନ ସାହୁ, ମୁଁ ଏ ଢେଙ୍କାନାଳରେ ରହୁଛି। ଶୀତ ଦିନ, ଶୀତ ତ ଏଇ 4 ଦିନ ହେଲା ବହୁତ ବି ଶୀତ ହେଉଛି। ଶୀତରେ ରକ୍ଷା କରିବା ପାଇଁ ସକାଳୁ ଉଠୁଛି, ନିଜେ ମର୍ଣ୍ଣିଂ ୱାକ୍ କରାହେଉଛି, ତାପରେ ଇଭିନିଂରେ ଆସୁଛି ଏଠିକି, ବ୍ୟାଡ଼ମିଣ୍ଟନ ଘଣ୍ଟେ ଦେଢ଼ ଘଣ୍ଟା ଖେଳିକି ଯାଉଛୁ।
ତ କହିବା ନିହାତି ଭାବରେ ଶୀତ ଆଗ ଭଳି ଶୀତ ନଥିଲା, କିନ୍ତୁ ହଠାତ୍ ଏବେ ଯେଉଁ 5-7 ଦିନ ହେବ ଶୀତ ବଢ଼ିଛି। କହିବା ଶୀତର ଏତେ ପ୍ରକୋପ ବଢ଼ିଛି ଯେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି ଏବଂ ସମସ୍ତେ କେଉଁଠି ନା କେଉଁଠି ଶୀତ ବସ୍ତ୍ର ପିନ୍ଧୁଛନ୍ତି ଏବଂ ଶୀତକୁ ଉପଭୋଗ କରୁଛନ୍ତି। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଗରୁ ଶୀତ ଆଉ ଏବେକା ଶୀତ କେମିତି କ'ଣ ଦେଖୁଛନ୍ତି?
ଆଗରୁ ଶୀତ ଟିକେ କମ୍ ଥିଲା, ଏବେ ବହୁତ ହାଡ଼ଭଙ୍ଗା ଶୀତ ହେଉଛି।
ତ କ'ଣ କହିବେ, ଏଇ ଯେଉଁ ଶୀତ ଭିତରେ କେମିତି କ'ଣ କରୁଛନ୍ତି ଆପଣ ଶୀତ ରକ୍ଷା ପାଇବା ପାଇଁ?
ତ ସକାଳୁ ଯୋଗ କରୁଛୁ, ବ୍ୟାୟାମ କରୁଛୁ, ରନିଂ କରୁଛୁ ଷ୍ଟାଡ଼ିୟମରେ।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଖେଳକୁଦ।
ଆପଣ ଶୁଣୁଥିଲେ, ସକାଳୁ ବ୍ୟାୟାମ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ, ଯୋଗ ବ୍ୟାୟାମ ସହିତ ସନ୍ଧ୍ୟାବେଳେ କେଉଁଠି ନା କେଉଁଠି ଖେଳ ଏବଂ ତା ସହିତ ଯେତେବେଳେ ସମୟ ମିଳୁଛି ତ ସମସ୍ତେ ଏକା ସାଙ୍ଗରେ ବସି କଥାବାର୍ତ୍ତା ହେବା ସହିତ ନିଆଁ ପୋଉଁଛନ୍ତି। ଯଦି କହିବା ଆଉ ଜଣେ ଭାଇ ଅଛନ୍ତି ମଧ୍ୟ, ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବି ଯେ କେମିତି କ'ଣ ରହିଛି ଶୀତ। ଯଦି କହିବା ଆଗାମୀ ଦିନରେ ଶୀତର ପ୍ରକୋପ ଏତେ ନଥିଲା, ଭାଇ ଆପଣ କେମିତି ଦେଖୁଛନ୍ତି ଏ ବର୍ଷ ଶୀତ କେମିତି ଅଛି, ଆଜିର ଶୀତ କେମିତି ଅଛି?
ଏ ବର୍ଷ ଶୀତ ତ ବହୁତ ଜୋରରେ ପଡ଼ୁଛି, ସକାଳୁ ଜୋରରେ ପଡ଼ୁଛି, ତେଣୁକରି ଆମେ ନିଆଁ ଲଗେଇ ଏଇଠି ବସିଛୁ। ଆଉ ଆଗ ଭଳି ତ ଶୀତ କେବେ ଏମିତି ହେଇନଥିଲା, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଯେ ଏଇଭଳି ଶୀତ ହେଉଛି। ଆଉ ଏଭଳି ଶୀତ ଯୋଗୁଁ ଆମେ ଖେଳକୁଦ କରି 4ଟା ବେଳେ ବି ଖେଳୁଛୁ, ଦେହରୁ ଟିକେ ଝାଳ ବାହାରିଲେ ଭଲ ଲାଗୁଛି।
ତ କହିବା ନିହାତି ଭାବରେ ସମସ୍ତେ ନିଜ ଶରୀରକୁ ଫୁର୍ତ୍ତି ରଖିବା ପାଇଁ ଯୋଗ ବ୍ୟାୟାମ କରୁଛନ୍ତି ଏବଂ ନିଆଁ ପୋଉଁଛନ୍ତି। ଯଦି କହିବା ଶୀତ ତ ଆଗକୁ ବଢ଼ିବ କି ନ ବଢ଼ିବ ଏହା ତ ପ୍ରଶ୍ନବାଚୀ ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଶୀତ କମିଯାଉ। ଯଦି କହିବା ଏଇ ଶୀତକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଶୀତ ଆଗକୁ ବଢ଼ିବ କି ନାହିଁ ଏବଂ ସମସ୍ତେ ଶୀତକୁ କିଭଳି ଉପଭୋଗ କରୁଛନ୍ତି ଆପଣ ଦେଖୁଥିଲେ। ଚାନ୍ଦମାରି ସାହିରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।